ପୃଥିବୀ ଉପରେ ସଙ୍କଟ ଆସିଛି। ଆମକୁ ଋଷିମୁନିମାନଙ୍କୁ ରକ୍ଷା କରିବା ନିମନ୍ତେ ଶୀଘ୍ର ପ୍ରସ୍ଥାନ କରିବା ଉଚିତ।
ହଁ ଇନ୍ଦ୍ରଦେବ, ପ୍ରତ୍ୟୟ ହେଉଛି ଏଇ ଦୁଷ୍ଟ ଦୁରାଚାରୀ ଅସୁର ରସାତଳରୁ ପୃଥିବୀ ଲୋକରେ ପହଞ୍ଚି ନିଜର ଅଧିକାର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଯାହା ଆମେ କଦାପି ହେବାକୁ ଦବୁ ନାହିଁ।
ମାତା, ଆମକୁ ଆଶିଷ ଦିଅନ୍ତୁ। ପୃଥିବୀକୁ ସଙ୍କଟ ମୁକ୍ତ କରିବା ହେତୁ ଆମେ ପ୍ରସ୍ଥାନ କରୁଛୁ। ଚାଲନ୍ତୁ ଦେବଗଣ।
ହେ ପ୍ରଭୁ, ହେ ପ୍ରଭୁ, ଆମକୁ ରକ୍ଷା କର, ରକ୍ଷା କର।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
କୋଉ ପାପ କରିଛୁ ମାତା ଯେ ଏତେ କଷ୍ଟ ସହିବାକୁ ପଡୁଛି ଆମକୁ? ଆମକୁ ରକ୍ଷା କରନ୍ତୁ ମାତା, ଆପଣଙ୍କ ନିରୀହ ସନ୍ତାନ ମାନଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା।
ଇଏ କେମିତି ଧ୍ୱନି ଥିଲା? ନାଇଁ ନାଇଁ, ଭ୍ରମ ନଥିଲା ମୋର। ନିଶ୍ଚୟ କେହି ଗୋଟେ ଅଛି ଯିଏ ଧ୍ୱନି ଉତ୍ପନ୍ନ କରୁଛି। କିଏ ସେଇ ଲୋକ? ଏ ପ୍ରକାଶ ବିନ୍ଦୁ ଏଠି କେମିତି ଆସିଲା? କଣ ଏଇଟା?
ଇଏ କିଭଳି ଧ୍ୱନି? ଲାଗୁଛି ଆକାଶ ମାର୍ଗରୁ କେହି ଆସୁଛି।
ଅସୁରରାଜ, ପ୍ରତୀତ ହେଉଛି ଏମାନେ ଦେବତା, ଯିଏକି ଆମ ଆଡ଼େ ଚାଲି ଆସୁଛନ୍ତି।
ଦେବତା ଜାରେ।
ଏମାନଙ୍କୁ ତେବେ ଏଠାରେ ବନ୍ଦୀ ରଖିଛନ୍ତି। ଧୃଷ୍ଟତାର ଚରମ ସୀମାରେ ଏମାନେ। ଓ, ତେବେ ତମେ ହେଉଛ ଏ ଆତଙ୍କର ମୁଖ୍ୟ ଦୁଷ୍ଟ ଅସୁର। ତମେ ପୃଥିବୀକୁ ଆସି ଏ ନିର୍ଦ୍ଦୋଷ ଋଷିମାନଙ୍କୁ ପୀଡ଼ା ଦେବାର ଦୁଃସାହସ କଲ କେମିତି?
ଏଇ ପ୍ରଶ୍ନ ତ ମୁଁ ତୁମକୁ ପଚାରିବା ଦରକାର ଦେବଗଣ, ଯେ ମୋ ପୃଥିବୀକୁ ଆସି ମତେ ପ୍ରଶ୍ନ ପଚାରିବାର ଦୁଃସାହସ କେମିତି କଲ ତୁମେ? କିଏ ତୁମେ? କାହିଁ ଆଇଛ? କଣ ପାଇଁ ଆଇଛ ଏ ଜାଗାକୁ?
ତମ ପୃଥିବୀ?
ଏହା ତ ଅତ୍ୟନ୍ତ ଅପ୍ରିୟକର ସ୍ଥିତି ଥିଲା। ଗୋଟିଏ ପଟେ ଋଷିମୁନିଙ୍କ ପାଇଁ ଲଢୁଥିବା ଦେବଗଣ, ଆଉ ଅନ୍ୟପଟେ ମାତା ଆଦିଶକ୍ତିଙ୍କ ବରଦାନରେ ସୁରକ୍ଷିତ ଅସୁର। ବିଜୟ କାହାର ହେଲା, ଧର୍ମର ନା ବଚନର?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନ ହର୍ତା ଶ୍ରୀ ଗଣେଶ।